Hello everyone, welcome or welcome back to my mini vlog. ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ତ ଜାଣିଥିବେ, 2-3 ଦିନ ପୂର୍ବରୁ ବର୍ଷା ହେଇଥିଲା, ତ ମୁଁ ଭିଡ଼ିଓ ସେବେ ବନେଇଥିଲି, କିନ୍ତୁ ପକେଇବାକୁ ମୋର ଟିକେ ଟାଇମ୍ ନଥିଲା। ଆଉ ଯେହେତୁ ଆଜି ମୋର ସୁଟ୍ ବି ଥିଲା, ମୁଁ ସୁଟ୍ ବାହାରି ପଡ଼ିଥିଲି। ସେଠି ଆମର ଜଣେ ଅଛନ୍ତି କାଳୁ ବାବୁ, ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇବି କାଳୁ ବାବୁଙ୍କୁ। ଇଏ ହେଉଛନ୍ତି ଆମ କାଳୁ ବାବୁ। କାଳୁ ବାବୁ ଆମର ଏତେ ଭଲ ନା, ଆପଣ ଭାବି ବି ପାରିବେନି। ତାଙ୍କୁ ଯିଏ ବି ହାତ କରିକି ହ୍ୟାଣ୍ଡସେକ୍ କରେ ନା, ତ ସିଏ ବି ହ୍ୟାଣ୍ଡସେକ୍ କରନ୍ତି। କିନ୍ତୁ ଯେହେତୁ ଆଜି ତାଙ୍କ ଆଗରେ ଜଣେ ମୁଢ଼ି ଆଉ ଚିକେନ୍ ଖାଉଥିଲେ, ସୋ ସିଏ ମୋତେ ଜମା ବି ଅନଉନଥିଲେ। ଆଉ ସେ ଜଣ କହୁଛନ୍ତି ଲିଜା, ସିଏ ତା ଆଗରେ ମୁଢ଼ି ଚିକେନ୍ ଖାଉଥିଲା, ତ ତାର ପୁରା ଫୋକସ୍ ଥିଲା ଲିଜା ଉପରେ। କିନ୍ତୁ ଲିଜା ତାକୁ ଟିକେ ବି ହେଲେ ମୁଢ଼ି ଚିକେନ୍ ଦେଉନଥିଲା।
ସେମାନଙ୍କୁ ଦେଲେ ଭଲ, ଜାଣିଛୁ ନା? ତାଙ୍କ ପେଟ ମାନେ ଯଦି ତୁ ପୂର୍ଣ୍ଣ କରିବୁ, ତାହେଲେ ତୋ ପାଇଁ ଭଲ ଭଲ ବରଟେ ମିଳିବ, ଏଇଭଳିଆ ଗୋଟେ ସ୍ୱାମୀ ମିଳିବ ତତେ।
ତାପରେ ବର୍ଷା ପାଗ ପାଇଁ ସୁଟିଂ କ୍ୟାନସଲ୍ ହେଇଗଲା। ସୋ ମୁଁ ଘରକୁ ଆସିଲି। ଘରକୁ ଆସିଲି କି ଦେଖିଲା ବେଳକୁ ମାମା ସାମ୍ବର ବନାଉଥିଲା, ମୋର ଫେଭରେଟ୍। ସୋ ଆଜିର ଆମର ଥିଲା ରାତିର ଡିନର୍ ଇଡ଼ଲି ଆଉ ସାମ୍ବର। ସୋ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ରହିଲି।